ବଜେଟ୍ ପ୍ରିପାରେସନ୍ ଜଷ୍ଟ ଆରମ୍ଭ ହେଇଛି। ଆମେ ଜନସାଧାରଣଙ୍କୁ ଆମନ୍ତ୍ରଣ କରିଛୁ ତାଙ୍କର ସଜେସନ୍ ଦେବା ପାଇଁ। ଜନସାଧାରଣ ତାଙ୍କର ସଜେସନ୍ ପଠାଇଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିବୁ। ସବୁ ଡିପାର୍ଟମେଣ୍ଟ ସାଙ୍ଗେ ମିଟିଂ ହେବ, ଡିପାର୍ଟମେଣ୍ଟ ମାନଙ୍କର ନିଡ୍ କ'ଣ ସେମାନେ ଜଣାଇବେ ଏବଂ ତାପରେ ବଜେଟ୍ ପ୍ରସ୍ତୁତି ଆରମ୍ଭ ହେବ। ପ୍ରି ବଜେଟ୍ ମିଟିଂ ମାନ୍ୟବରା କେନ୍ଦ୍ର ମନ୍ତ୍ରୀ ଫାଇନାନ୍ସ ନିର୍ମଳା ସୀତାରମଣ ଆମକୁ ଡାକିଥିଲେ। ଆମେ ପ୍ରି ବଜେଟ୍ ମିଟିଂ ପରଦିନ ସମସ୍ତ ଫାଇନାନ୍ସ ମିନିଷ୍ଟର ଭାରତବର୍ଷର ଆମେ ସମସ୍ତେ ସମ୍ମିଳିତ ହୋଇଥିଲୁ ଏବଂ ସେଠି ମଧ୍ୟ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ହେଇଛି।
ଇକୋନୋମିକ୍ ସ୍ଲୋ ଡାଉନ୍ ଭିତରେ ରେଭିନ୍ୟୁ ଜେନେରେସନ୍ ଗୋଟେ ଇମ୍ପାକ୍ଟ ପଡ଼ିବ କି ବଜେଟ୍ ଉପରେ, ଯଦି କମୁଛି ରେଭିନ୍ୟୁ ଜେନେରେସନ୍ ଭାବୁଛନ୍ତି ଆପଣ ଏଥର?
ଆମର ଓନ୍ ଟ୍ୟାକ୍ସ ଏବଂ ନନ୍ ଟ୍ୟାକ୍ସ ରେଭିନ୍ୟୁ ଗ୍ରୋଥ୍ ଅଛି, 8.5%ରେ ଗ୍ରୋଥ୍ ଅଛି ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ। ଏବଂ ମନେ କରନ୍ତୁ ଯେଉଁ ସ୍ଲୋ ଡାଉନ୍ ନେସନ୍ ଫେସ୍ କରୁଛି, ସେଥିରେ ଟିକେ ଟିକେ ଏଫେକ୍ଟେଡ଼ ହେଇପାରେ, କିନ୍ତୁ ଆମର own tax and non tax revenue grow କରୁଛି 8.5%।
ଇକୋନୋମିକ୍ ସ୍ଲୋ ଡାଉନ୍କୁ ଦେଖି ଅର୍ଥନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବଜେଟର ରୂପରେଖ ଗତ ତୁଳନାରେ କମିଯାଇପାରେ। ଏମିତି ଆପଣଙ୍କ ପାଖରେ ଏମିତି ସୂଚନା ମିଳୁଛି?
ବଜେଟର ରୂପରେଖ କ'ଣ ହେବ ସଠିକ୍ ଭାବେ ଠିକ୍ ସମୟରେ କହିହେବ। ବର୍ତ୍ତମାନ ଠାରୁ ସେ ବିଷୟରେ କିଛି କହି ହେଉନାହିଁ।
ଇମ୍ପାକ୍ଟ କିନ୍ତୁ ରହିବ ଇମ୍ପାକ୍ଟ?
ଇମ୍ପାକ୍ଟ ଆମର, ମୁଁ କହିଲି ଆପଣଙ୍କୁ ଯେ ଆମର ଓନ୍ ଟ୍ୟାକ୍ସ, ନନ୍ ଟ୍ୟାକ୍ସ ଯାହା ଅଛି ତା ଗ୍ରୋଥରେ ଅଛି, କିନ୍ତୁ ନ୍ୟାସନାଲ୍ ସ୍ଲୋ ଡାଉନରେ ସ୍ଲାଇଟ୍ ଟିକେ ଏଫେକ୍ଟେଡ଼ ହେଇପାରେ।